ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାତ ତିଆରି ଛୋଟିଆ କଳାକାର ଆଙ୍କର କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ସବୁଥର ଭଳି ବହୁତ ଦିନ ବ୍ୟବଧାନ ପରେ ଆଜିର ସିଫ୍ଟିଂ ବ୍ଲଗ୍ସ। ଆଉ ବହୁତ ସାରା ପ୍ରଶଂସକ ଶୁଭେଚ୍ଛୁ ପଚାରୁଛନ୍ତି, ଭାଇ କେମିତି ଅଛନ୍ତି? ଆକ୍ଚୁଆଲି ଛାତି ପେନ୍ ହେଉଛି, ତଥାପି କାମ ଚାଲିଛି। ଦୁଇଟା କ୍ୟାମ୍ପ ହେଇଗଲାଣି ମୁଁ ଆସିଲିଣି। ଖୁଣ୍ଟୁଣି ଲାଷ୍ଟ ନାଇଟ୍ରେ ଆସିଲି। ତାପରେ ଆମର କ୍ୟାମ୍ପ ଥିଲା ମହିଶରା। ମହିଶରା ଆମର 4 ଦିନ ବି ଯାତ୍ରା କରିଛି। 5 ଦିନ ହେଲା ମୁଁ ଯାତ୍ରାକୁ ଆସିଲି। ଆଉ ଆଜି ଆମର ସିଫ୍ଟିଂ ଅଛି। ଏଇ ଜାଗାରେ ଆମେ ରହୁଥିଲୁ କଲ୍ୟାଣ ମଣ୍ଡପରେ, କାଳିଆ ସାର୍ ଆଉ ମୁଁ, ଶ୍ରୀଧର ଭାଇ ରହୁଥିଲି ସେପଟ ଜାଗାରେ। ଶ୍ରୀଧର ଭାଇ ମୁଁ ରହୁଥିଲୁ ଦୂରରେ। ଆଉ ଏଇ ଜାଗାରେ କାଳିଆ ସାର୍ ଅଛନ୍ତି, ତାଙ୍କ ବାଇକ୍ ନେଇକି ଆସିଛନ୍ତି, ଯେହେତୁ ତାଙ୍କ ଘର ପାଖ ନା। ଆଉ ଆମର ତ ଗାଡ଼ି ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଛି, ଯେଉଁ କାମ ଚାଲିଛି ସ୍କାଏ ଅଟୋମୋବାଇଲରେ। ଆମର ଫାର୍ଷ୍ଟ ଟାଇମ୍ ଯେଉଁ ଜାଗାରେ ଗାଡ଼ି ଦେଇଥିଲି ସ୍ୱିଫ୍ଟ, ସେଇ ଜାଗାରେ ହିଁ ଆମର କୁଲୁ ଭାଇ ତାଙ୍କୁ ଦେଇଛି ଗାଡ଼ି। ଆଉ ନିହାତି ପାଖାପାଖି ଦେଢ଼ ମାସରୁ 2 ମାସ ଲାଗିବ ବୋଲି ସେ କହିଛନ୍ତି, କିନ୍ତୁ ଦେଢ଼ ମାସ ଦେବେ, ଛୁଟି ୟା ଭିତରେ ଛୁଟି ପାଇଯିବ। ଜୁନ୍ 10, ଜୁନ୍ 15 ମାନେ ଛୁଟି ହେଇଯିବ। ଆଉ ଆଜି ଆମର ଚାଲିଲୁ ସିଫ୍ଟିଂ ପାଇଁ। ଆମେ ଆସିଛୁ ଯାଜପୁର ଜିଲ୍ଲାର ଭୋଟକା। ବର୍ତ୍ତମାନ ମା ହିଙ୍ଗୁଳାଙ୍କ ଯାତ୍ରା ଚାଲିଛି ନା ସବୁ ଜାଗା। ଆଉ ନିରାମିଷ ଖାଇବା ସହିତ ମାଙ୍କ ମହିମା ସବୁ ଜାଗାରେ, ହିଙ୍ଗୁଳା ମାଙ୍କ ମହିମା ତ ଆପଣମାନେ ଜାଣିଥିବେ। ଆମେ ବର୍ତ୍ତମାନ ବାହାରିଲୁ। ଆଉ ଅତୀତରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିବା ସମୟରେ ଯେଉଁ ଗାଡ଼ି ଆମେ ନେଇକି ଆସିଥିଲୁ ୱାଗନର, ପୁଣି ଥରେ ମୋ ମୁନ୍ନା ଭାଇ, ଆମର ସାଙ୍ଗ ଗାଁର ବରିଡ଼ା ମୁନ୍ନା ଭାଇ, ତାଙ୍କ ୱାଗନର ନେଇକି ପଳେଇ ଆସିଛୁ। ଦେଖନ୍ତୁ, ୱାଗନର ପାଖରେ ଶ୍ରୀଧର ଭାଇ। ଆଉ ଜିନିଷପତ୍ର ବି କମେଇ ଦେଇଛୁ। ଶ୍ରୀଧର ଭାଇ, ଯିବା ଟିଫିନ୍ ଟିକେ କରିବା। ଆକ୍ଚୁଆଲି ଶ୍ରୀଧର ଭାଇ ଟିକେ ନିଦରେ ଅଛନ୍ତି, କହୁଛନ୍ତି ଟିକେ ଭୋକ ଲାଗୁଛି ନା। ପୁନର୍ଜନ୍ମ ପରେ ଶ୍ରୀଧର ଭାଇଙ୍କୁ ସ୍ୱାଗତ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛାତି ଟିକେ ପେନ୍ ଅଛି ଆକ୍ଚୁଆଲି। କାଲି ଯେଉଁ ଦୌଡ଼ିକି ଟିକେ ପଳେଇ ଗଲିଣି ନା, ସେଥିପାଇଁ ଟିକେ। କ'ଣ କହିବ ଭାଇ? ଜୟ ଜଗନ୍ନାଥ। ସିଫ୍ଟିଂ ଆମର।
ଜୟ ଜଗନ୍ନାଥ, ସମସ୍ତେ ଆସନ୍ତୁ।
8 ଦିନ ତମେ ଆଙ୍କରିଂ କଲ ନା, ଆଉ ମୋତେ ପ୍ରାୟ ମେସେଜ କରିଛନ୍ତି, ଭାଇ ତମେ ଆସିଲନି, ଅଲରାଉଣ୍ଡର ଶ୍ରୀଧର ଭାଇ ଯାହା ହଉ ସବଷ୍ଟିଚ୍ୟୁଟ୍ରେ ପୁରା ଆରାମସେ ପ୍ରୋଗ୍ରାମ ଆଙ୍କରିଂ କରି ମୋବାଇଲ କରୁଥିଲେ। ଆଉ ଧନ୍ୟବାଦ, ମୋ ଭାଇ ସାହାଯ୍ୟ ମୋତେ କରିଥିଲେ। ଆମେ ସେଇ ଜାଗା ଯାଇପାରିଲୁନି, ଲକ୍ଷ ଲକ୍ଷ ଲୋକ ଯୋଉ ଜାଗାରେ ଭିଡ଼ ଥିଲେ, ଦେଉଳପଡ଼ା ପଞ୍ଚୁଦଳ, ଠିଆ ପଞ୍ଚୁଦଳ, ଚିତେଉ ପଣା, କ'ଣ ଚିତେଇ ପଣା। ମୋର ତ ହତଭାଗ୍ୟ, ମୁଁ ଯାଇପାରିଲିନି। କ'ଣ କରିବି ଭାଇ, ଦୁଃଖ ଲାଗୁଛି। ଆଉ ଆମେ ଆସିଛୁ ବର୍ତ୍ତମାନ ଭୋଟକା। ଭୋଟକା ଆସିଛୁ। ଏଇ ଜାଗା ଥିଲୁ। ପରିବେଶ ହେଉଛି ମହିଶରା, ଦୌଲତପୁର ମହିଶରା, ମା ହିଙ୍ଗୁଳାଙ୍କ ଯାତ୍ରା ଚାଲିଥିଲା। ଫାଇନାଲି କାଳିଆ ପଳେଇ ଆସିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁନର୍ଜନ୍ମ ମିଳିବା ପରେ ଭାଇ ବ୍ଲଗ୍ସ କି ସ୍ୱାଗତ, ଟିକେ ହକ୍ କରିବା ଭାଇ। ଜୟ ଜଗନ୍ନାଥ। ତା ଜୀବନକୁ କିଏ ବା ଭରସା? ସତ ମୁଁ ଗୋଟେ ଡାୟଲଗ କହିନି, ପୃଥିବୀଟା ଗୋଲ, ଆଉ ଜୀବନ ଉପରେ ସତରେ ଭରସା ନାହିଁ, ଲାଇଫ ଉପରେ ସତରେ ଗ୍ୟାରେଣ୍ଟି ନାହିଁ। ଆକ୍ଚୁଆଲି ଏ କଥା ତ କହିପାରିବିନି, ଯେଉଁ ଦୁଃଖ ଲାଗୁଛି ସେ କଥା କହିଲା ବେଳକୁ ଗାଡ଼ି ଆକ୍ସିଡେଣ୍ଟ ଯେଉଁ ହେଇଛି ମ୍ୟାଟର, କ'ଣ କରିବା ଭାଇ? ମୁଁ ଶୋଇଥିଲି ତ, ଯାହା ତ ମୁଁ କହିଛି ଭିଡ଼ିଓ ମାଧ୍ୟମରେ। ହଁ, ସମସ୍ତେ
ସମସ୍ତେ କମେଣ୍ଟସ୍ କରୁଛନ୍ତି ଯେ ଆଉ ଆକ୍ସିଡେଣ୍ଟ ପରେ ସେ କୋଉ ଗାଡ଼ିରେ ଯିବା ଆସିବା କରୁଛନ୍ତି।
ଏଇ ଗାଡ଼ି ବା ୱାଗନର, ଯୋଉ ଗାଡ଼ି ଆମର ଥିଲା। ଆଉ ଏଇ ଗାଡ଼ି
ଏଇ ଗାଡ଼ିରୁ ମୁଁ ଡ୍ରାଇଭିଂ ଶିଖିଥିଲି।
ଚଲେଇବ ତମେ, ନିହାତି ଚଲେଇବ। ଆଉ ଆମର ସ୍ୱିଫ୍ଟ ବି କାଳିଆ ଭାଇ ଚଲାଉଥିଲେ, କିନ୍ତୁ ଆମର XL6 repairing ହେଇ ଆସିଲା ପରେ ଚଲେଇବ।
ଏଇ ଗାଡ଼ିରୁ ମୁଁ ଡ୍ରାଇଭିଂ ଶିଖିଛି। ମତେ ବହୁତ ମାନେ
ଆଉ ତମେ ବାଇକ୍ ରଖିଛ, ବାଇକ୍ ଧରିକି ବୁଲିବ ନା ବାଇକ୍ ରଖିଦବ ଘରେ?
ଦେଖିବା ଆଉ।
ନାଇଁ, ବାଇକ୍ ରଖିଦେଲେ ସୁଯୋଗ ପାଇବ ପୁଣି ଟ୍ରେନିଂ ରେ ରିଟ୍ରେନିଂ।
ରିଟ୍ରେନିଂ।
ରିଟ୍ରେନିଂ ନା, ସେ ୱେଲ୍ ଟ୍ରେନର, ୱେଲ୍ ଟ୍ରେନର ପାଖରେ ଅଛନ୍ତି।
ରିଟ୍ରେନିଂ ପାଇଁ ପୁଣି ପ୍ରିପେୟାର ହେଇଯା, ଗାଡି ଥୁଅ, ୱାଗନରରେ ଚାଲ, ଗାଡି ଚାଲ।
ହଉଛନ୍ତି ଆମର ଟ୍ରେନର।
ହଁ, ନିହାତି। ନା,
ଆମେ କଳାକାର ଟିକେ ରେଷ୍ଟ ନବୁ ପଛଆଡେ, ତମେ ଗାଡି ଚଲେଇବ, ତେଣୁ।
ନା ଭାଇ।
ଟ୍ରେନର ଖାଲି ମୋର ନୁହେଁ, ନାଟ୍ୟର ପ୍ରାୟ ଆର୍ଟିଷ୍ଟ ମାନଙ୍କର ଟ୍ରେନର।
Rest ନାହିଁ। ହଁ, ନିହାତି, ଠିକ ଅଛି। ଆମେ ଚାଲିଲୁ ବର୍ତ୍ତମାନ ଯାଜପୁର ଜିଲ୍ଲାର ଭୋଟକା, ଆଉ ଗୋଟେ ଜାଗା ଆସିଛୁ। କାଳିଆ ସାର୍ ଯିବେ ଯାଜପୁର ରୋଡ ଦେଇକି ସେ ଯିବେ, ଆମେ କୁଆଖିଆ ଦେଇକି ଯିବା ନା କ'ଣ କହୁଛ? ଏଇ ରାସ୍ତାରେ ଯିବାଟି ଭୋଟକା?
କୁଆଖିଆ ଦେଇକି ଡାଇରେକ୍ଟ କୁଆଖିଆରୁ ଯିବ ଭୋଟକା। ମୁଁ ଟିକେ ଯିବି ଏପଟେ ଯାଜପୁର।
ଭୋଟକା। ଆମେ କୁଆଖିଆ କ'ଣ, ଆମେ ଚଣ୍ଡିଖୋଲ ଦେଇକି NH ରେ ପଳେଇ ଯିବା ହେଲା।
NH ରେ ଯାଏ, ରାସ୍ତାରେ ପଚାରି ପଚାରି କିଏ ଯିବ।
ନା, ପଳେଇ ଯିବା। ତେଣୁ ଫ୍ରେଣ୍ଡସ୍, ଆପଣମାନେ ସୁନ୍ଦର ସୁନ୍ଦର ମାନେ ଭଲ ପାଇବାର ସୁନ୍ଦର କମେଣ୍ଟ ଦେଇଥିଲେ। ଆଉ କାଳିଆ ଭାଇ, ମୁଁ ତ ବୋଧେ ଆକ୍ସିଡେଣ୍ଟ ପରେ ବ୍ଲଗ୍ସରେ ସେୟାର କରିବା ପାଇଁ ଚାହିଁବି, ମାନେ ଏତେ ସାରା ଫୋନ୍ ଆସିଥିଲା, ବହୁତ କଳାକାରଙ୍କ ସହିତ ଦର୍ଶକ ବି, ଆଉ ଯେଉଁମାନେ ମିସ୍ କରୁଥିଲେ, ମୁଁ ଦୁଇଟା କ୍ୟାମ୍ପରେ ଅନୁଭବ କଲି, ଖୁଣ୍ଟୁଣି ଲାଷ୍ଟ ନାଇଟ୍ ଆଉ ଏଇ ଯେଉଁ ମହିଶରା ଭାଇ, ସମସ୍ତେ ତାଙ୍କ ଚେୟାର ଉଠିକି ଆସିକି ପଛପଟେ ଦେଖା କରୁଛନ୍ତି। ଆଉ ଯେଉଁମାନଙ୍କର ଭଲ ପାଇବା ଟିକେ ଅଛି, ନିହାତି ଭାବେ ଆସିକି ପଚାରିବେ, ଭାଇ କେମିତି ଅଛ?
ଆଉ ଜଣେ ଜଣେ ଏମିତି ଅଛନ୍ତି ଭାଇ, ଛାତିକୁ ଆଉଁସି ଦେଇଛି, ଭାଇ କିଛି ହବନି, ଭଲ ଅଛି। ସେଇ ଗୋଟେ ଜିନିଷ ମାନେ କହିଲା ବେଳକୁ ମୋ ଲୋମ ଟାଙ୍କୁରି ଯାଉଛି, ଆକ୍ଚୁଆଲି ଆଖି ଲୁହ ଛଳ ଛଳ ଯାଉଛି। ଏଇ ହେଉଛି ଭଲ ପାଇବା, ସେଇ ଭଲ ପାଇବାର ଡୋରି ହିଁ ବଞ୍ଚେଇକି ଆଣିଛି।
ମତେ ତ ଯେତିକି ଫୋନ ଆସିଛି, ମାନେ କହିବା କଥା ନୁହେଁ, ମତେ ସେଦିନ ରାତିରେ ଶୋଇ ଦେଇନାହାନ୍ତି।
ତମକୁ
ମତେ ବି ଆଜି ଯାଏଁ ଆସୁଛି। କୃଷ୍ଣା ବି ଆସିକି ଜଏନ୍ କଲେଣି ନା ନାଇଁ? ମୁଁ ହଁ, 2 ଦିନ ହେଲା ଜଏନ୍।
ହଁ, କାଲି କାଲି ତିନି ଜଣ ଆସି ମତେ ପଚାରିଛନ୍ତି, କହିଲେ ଆଉ କଣ କେମିତି ପରିସ୍ଥିତି? ମୁଁ କହିଲି ନାଇଁ, ଭଲ।
ଆଉ ସେଇଦିନ ଆକ୍ଚୁଆଲି କାଳିଆ ସାର୍ ଯିବା କଥା ମୋ ସହିତ। ଆକ୍ଚୁଆଲି ସମସ୍ତେ କ'ଣ ଜାଣିଛନ୍ତି କହିଲ? ଆମେ ତିନି ଜଣ ହିଁ ଯାଇଛନ୍ତି, ମୁଁ ଛୁଟିରେ ଯାଇଛି ବୋଲି କେହି ଜାଣିନାହାନ୍ତି, ଯେହେତୁ ଆମେ ସବୁବେଳେ ତିନି। ଆଉ ସବୁଠୁ ବଡ଼ କଥା,
କିନ୍ତୁ ଅଫିସରେ ଜାଣିଛନ୍ତି ଯେ ଛୁଟିରେ ଆମେ ଦି ଜଣ ଥିଲୁ, ତେଣୁ ମୁଁ ଯାଇଛି।
ଆମେ ପୁଣି ଗେଟ୍ ସାମ୍ନାରେ ଭିଡ଼ିଓ କରିଛୁ। ଆଉ କାଳିଆ ସାର୍ ବୋଧେ ଏଇ ସାର୍ଟରେ ଥିଲେ କି କ'ଣ, ମୁଁ ଟିକେ ଜାଣି କହିପାରୁନି। ଆଉ ସେଇ ଭିଡ଼ିଓ ମଧ୍ୟ ମୁଁ ସେୟାର କରିନଥିଲି, ମୁଁ ଡିଲିଟ୍ କରିଦେଇଛି ବୋଧେ, କାହିଁକିନା ଆକ୍ସିଡେଣ୍ଟ ପୂର୍ବର ଭିଡ଼ିଓ। ଆମେ ମସ୍ତି କରିକି ଆଇସ୍କ୍ରିମ୍ ଖାଇକି ଯାଉଥିଲେ, ମନେ ଅଛି ତ? ଆଇସ୍କ୍ରିମ୍ ଖାଇକି ମସ୍ତି କରିକି ଯାଉଥିଲୁ, କିନ୍ତୁ ତାପରେ ମୁଁ ପଳେଇଗଲି। ଆକ୍ଚୁଆଲି ମୁଁ ଶୋଇଥିଲି, କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ଭଗବାନଙ୍କର ଥିଲା, ଗୋଟେ ଖରାପ ସମୟ ଥିଲା। ଦେଖିବା, ଭଗବାନଙ୍କ ଆଶୀର୍ବାଦ, ସର୍ବେ ଭବନ୍ତୁ ସୁଖିନ, ଏଇ ଦୁନିଆର ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ବାସ୍ ଏଇ ଭଲ ପାଇବା ଟିକେ।
ଏଥିରେ ଗୋଟେ ସୁନ୍ଦର ମେସେଜ ଦେବି। ଯେମିତି ଆମର, ମୁଁ ସେଇଆ କୃଷ୍ଣଙ୍କୁ କହିଲି, ଯେମିତି ଆମର ଜଣେ ହାଇ ମାରିଲେ ଆଉ ଜଣକୁ ହାଇ ଅଟୋମେଟିକ୍ ଆସେ, ସେଇଟା ଗୋଟେ କ'ଣ ସାଇଣ୍ଟିଫିକ୍ ରିଜିନ୍ ରହିଛି। ସେମିତି ଜଣେ ଆମେ ଯେତେ ଭଲ ଡ୍ରାଇଭର ହୁଅନ୍ତୁ, ଯେତେ ଯାହା ହୁଅନ୍ତୁ, ତାଙ୍କ ପାଖରେ ଆମେ ଶୋଇଲେ ତାଙ୍କର ବି ଟିକେ ଆଖି ଲାଗିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ନାଇଁ, ଇନ୍ କେସ୍, ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଏ ଭିଡ଼ିଓ ମାଧ୍ୟମରେ, ଡ୍ରାଇଭିଂ ସିଟ୍ ପାଖରେ କେବେ କଦାପି ଆପଣମାନେ ଶୋଇବେନି।
ନା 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 ଭାଇ, ଆଖି ଲାଗିଲା।
ଯଦି ନିଦ ଲାଗିବ, ପଛକୁ ପଳେଇ ଆସିବେ, କାହିଁକି ନା ସିଏ ବି ଚଲାଉଛନ୍ତି, ଆମେ ଶୋଇପଡ଼ିବା, ଆମେ ଜାଣିପାରିବାନି। ଇନସିଡେଣ୍ଟ କେବେ କହିକି ଆସେନି। ତେଣୁ ଆପଣମାନେ ମଧ୍ୟ ସଜାଗ ରୁହନ୍ତୁ। ଆମେ ବି ଟିକେ ସଜାଗ।
ଆଉ ସବୁଠୁ ବଡ଼ କଥା, ପୁଣି ଥରେ ଦେଖନ୍ତୁ, ହେଲମେଟ୍, ବାଇକ୍ ପାଇଁ ହେଲମେଟ୍ ଆଉ ଫୋର୍ ହ୍ୱିଲର ପାଇଁ ସିଟ୍ ବେଲ୍ଟ। ଯୋଉ ସିଟ୍ ବେଲ୍ଟ ମୋତେ ଦୁଇ ଦୁଇ ଥର ମାନେ ନୂଆ ଜୀବନ
ବେଲୁନ ବାହାରିକି
ଯମକୁ ପରାସ୍ତ କରି ଫେରେଇ ଆଣିଛି।
ଏୟାର ବ୍ୟାଗ୍, କେବଳ ଆପଣମାନଙ୍କ ଆଶୀର୍ବାଦ, ମୋ ବାପା ମାଙ୍କ ଆଶୀର୍ବାଦ।
ସେଇ ସିଟ୍ ବେଲ୍ଟ ଲଗାନ୍ତୁ, ସୁରକ୍ଷିତ ରୁହନ୍ତୁ।
ନିହାତି ଭାବରେ। ନାଇଁ, ସିଟ୍ ବେଲ୍ଟ ଥିଲି ବୋଲି ବଞ୍ଚିଲି। ଛାତି ପେନ୍ ହେଲା, 8 ଦିନ ପରେ ଫେରିଲି କି ନାହିଁ?
ହଁ,
ଯଦି ସିଟ୍ ବେଲ୍ଟ ନଥାନ୍ତି।
ନା, ଆଉ ଗୋଟେ ରିଜିନ୍ ଅଛି, ଆଉ ଗୋଟେ ରିଜିନ୍ ଅଛି, ଯେତେବେଳେ ଆମେ ତିନି ରହୁଛୁ କିଛି ହବନି।
ଆମ ତିନିର ଆକ୍ଚୁଆଲି ରାଶି ଷ୍ଟ୍ରଙ୍ଗ, ସବୁବେଳେ ମାଡ଼।
ଇଏ ସିଙ୍ଗଲ ରହିଲା ବେଳେ ତିନି ଜଣ ରହିଲେ କିଛି ପ୍ରୋବ୍ଲେମ ହଉନି।
ନା, ଆକ୍ଚୁଆଲି ତ୍ରିମୂର୍ତ୍ତି ରହିଲେ କ'ଣ ହଉଛି ନା, ଆମର ନାଁ ମିଶି ଯାଉଛି, ମଜାମସ୍ତି ହଉଛି।
ଆମେ ତ ଗପି ଗପି ଆମେ ଯାଉଛୁ, ଭଲ ମନ୍ଦ। ଆଉ ମୁଁ ତ ଗାଡ଼ିରେ ଶୁଆଇ ଦେବିନି କାହାରିକି।
ନା ନା, ଶୋଇବା ନା ତ ଯିବା, ବାହାରିବା।
ମାରିବେ ଦି ଜଣ।
କାଳିଆ ସାର୍ ଯିବା। ତେଣୁ ଆସନ୍ତୁ ଯିବା। ବର୍ତ୍ତମାନ ଆମେ ଜର୍ଣ୍ଣି ଆମର ଆରମ୍ଭ କଲୁ। ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ଭୋଟକା କେତେ ଦିନ? ଭୋଟକା କ୍ୟାମ୍ପ କେତେ ଦିନ?
3 ଦିନ।
3 ଦିନ। ଠିକ ଅଛି। ଗାଡ଼ି କିଏ ଡ୍ରାଇଭ୍ କରିବ, ଶ୍ରୀଧର ଭାଇ ନା ମୁଁ? ନାଇଁ, ମୋତେ ଆକ୍ଚୁଆଲି ଆଷ୍ଟ୍ରୋଲୋଜର କହିଛନ୍ତି, ଭାଇ ତମେ ଟୋଟାଲି ଗାଡ଼ି ହିଁ ତମେ ଡ୍ରାଇଭ୍ କର, ନିଜ ଉପରେ କନଫିଡେନ୍ସ ରଖ। ଆଉ ମୁଁ ମଧ୍ୟ ଭାବୁଥିଲି ସେଦିନ ମୁଁ ଯଦି କାଳିଆ ସାର୍ ଗାଡ଼ି ଚଲେଇଥାନ୍ତି ହୁଏତ ମାଡ଼ ହେଇନଥାନ୍ତା। ମୋ ନିଜ ଉପରେ ମୋର ଭରସା ଥିଲା। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଏମିତି ଟିକେ ଟିକେ ଭଲ ପାଉଥାନ୍ତୁ, ଆଉ ଆମେ ଆପଣମାନଙ୍କୁ ଏମିତି ଟିକେ ଖୁସି କରିବା ପାଇଁ ଟ୍ରାଏ କରିବୁ। ଠିକ୍ ଅଛି। ଆମ ଗାଡ଼ି ଆସିଲା ବେଳକୁ ହେଇଯିବ ପାଖାପାଖି ରଜ। ଜଳଖିଆ ପାଇଁ ଟିକେ ଅଟକି ଗଲୁ ଚଣ୍ଡିଖୋଲ ସହଦେବ ସାହୁ ସୁଇଟ୍ ଷ୍ଟଲ୍। ଆମେ ଆଗରୁ ଯେବେ ବି ଆସୁ ଚଣ୍ଡିଖୋଲ ମିଡ଼ିଷ୍ଟରେ ଖାଉ, କିନ୍ତୁ ଆଜି ଟିକେ ସହଦେବ ସାହୁ ସୁଇଟ୍ ଷ୍ଟଲ୍ ଖାଇବା ପାଇଁ ଇଚ୍ଛା ହେଲା। ସହଦେବ ସାହୁ ସୁଇଟ୍ ଷ୍ଟଲ୍, ଚଣ୍ଡିଖୋଲ। ଆଉ ଯେତେବେଳେ ବି ବ୍ଲଗ୍ସ କରୁଛି ତ ଆକ୍ଚୁଆଲି ମୁଁ ଗାଡ଼ି ରଖିକି ହିଁ ବ୍ଲଗ୍ସ କରେ, କିନ୍ତୁ ତଥାପି ବହୁତ ସାରା ଅଡ଼ିଏନ୍ସ ନିବେଦନ କରନ୍ତି, ଭାଇ ଆପଣ ଗାଡ଼ି ଚଲେଇବା ସମୟରେ ବ୍ଲଗ୍ସ କରନ୍ତୁ। ଆଜ୍ଞା, ମୁଁ ଜାଣିଛି, କେବେ ବି ଗାଡ଼ି ଚଲେଇବା ସମୟରେ, ଡ୍ରାଇଭ୍ କରୁଥିବା ସମୟରେ ବ୍ଲଗ୍ କରୁନୁ। ଆଉ ଗାଡ଼ି ସାଇଡ୍ କରିକି ନଚେତ ଏମିତି ଠିଆ ହେଇଥିବା ସମୟରେ, ଗାଡ଼ିରେ ଯିବା ଆସିବା ସମୟରେ ଯଦି ମୁଁ ବସିଥାଏ ତାହେଲେ ବ୍ଲଗ୍ସ କରେ। ଆମେ ପାଖାପାଖି ପହଞ୍ଚିଗଲୁ ନା, ଅଳ୍ପ ବାଟ ଅଛି, ଭୋଟକାରେ ପହଞ୍ଚିବୁ। ସେଇ ଜାଗାରେ ପହଞ୍ଚିଲା ପରେ ସେଇ ଯୋଉ ଅଞ୍ଚଳ ଆପଣମାନଙ୍କୁ ମଧ୍ୟ ସେୟାର କରିବୁ। ଦେଖିବା କେମିତି କ'ଣ ଅଛି ସେ ଅଞ୍ଚଳ। ମାଆଙ୍କର ଜାଗା, ମା ହିଙ୍ଗୁଳାଙ୍କ ଯାତ୍ରା ହେଉଛି। ଆଉ ଆପଣମାନେ ମଧ୍ୟ ଯାତ୍ରା ଦେଖନ୍ତୁ, ଯାତ୍ରା ଦେଖି ମାଆଙ୍କ ଅପାର କରୁଣା ଲାଭ କରନ୍ତୁ। ମାଆଙ୍କୁ ଦର୍ଶନ କରିବା ସହିତ ଯାତ୍ରା ବି ଦେଖିବାର ସୁଯୋଗ ନିଅନ୍ତୁ। ଭୋଟକା ଅଞ୍ଚଳର ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଆମ ଦର୍ଶକ ରୂପୀ ଦେବତା। ଠିକ ଅଛି, ଆମେ ପହଞ୍ଚିଗଲୁ ଭୋଟକା। ଭୋଟକା, ଭୋଟକା।
सभी सदस्यों को बहुत बहुत धन्यवाद देते हैं। गाने की तरफ चले, गाने से शुरू करेंगे।
ଲାଷ୍ଟ ନାଇଟ୍
हिंदी गाना आप लोग सुनते हैं?
ଶେଷ ରାତ୍ରି।
उम्मीद करूंगा एक हिंदी गाना आप लोगों को पसंद आएगा, जो कि आज सुबह ही हम लोग थोड़ा म्यूजिक के साथ सेटिंग किए थे, तो थोड़ा स्केल देंगे।
ମହିଷର ଲାଷ୍ଟ ନାଇଟ୍, ଲାଷ୍ଟ ନାଇଟ୍ର ଝଲକ। ଓମ୍ କୁମାର ଗୀତ ଗାଉଛନ୍ତି, ଓମ୍ କୁମାର।
प्यारा सा गाना है, रोमांटिक सॉन्ग से शुरू करेंगे।
ସ୍କେଲ ଦିଅ, ସ୍କେଲ ଦେଲେ ଭାଇ, ସ୍କେଲ ଦେଲେ।
फिल्म का नाम है कसूर। ये 2001 की मूवी है और उदित नारायण जी का प्यारा सा गाना।
2001ର ମୁଭି।